500 ବର୍ଷର ସର୍ବପୁରାତନ ମହାପୁରୁଷ ଫଗୁଦାସଙ୍କ ପୀଠ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତର ନାଗେଶ୍ୱରପୁର ଗାଁରେ ଦୀର୍ଘ 500 ବର୍ଷର ସର୍ବପୁରାତନ ପୀଠ, ଯାହାକି ମହାପୁରୁଷ ଶ୍ରୀ ଫଗୁଦାସଙ୍କ ପୀଠ ନାମରେ ପରିଚିତ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସର୍ବପୁରାତନ ମହାପୁରୁଷଙ୍କ ପୀଠକୁ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। ତ ଆସନ୍ତୁ ଶୁଣିବା ଫଗୁଦାସ ମଠର ମାହାତ୍ମ୍ୟ।
ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ତିନି ମୁହାଣୀ, ଯାହାକୁ କହନ୍ତି କେନ୍ଦ୍ରାପଡ଼ା ବୈଶାଖୀ। ତ ତିନି ମୁହାଣୀ ପାଖରୁ ଜମାରୁ 1 କିଲୋମିଟର ଦୂରରେ ନାଉପାଳ ଗାଁ। ନାଉପାଳ ଗାଁରେ ସେଇ ନାଉପାଳ ମଠ ଆମେ ଆସି ପହଞ୍ଚିଛୁ, ଯାହାକି ସିଦ୍ଧ ପୁରୁଷ ଫଗୁଦାସଙ୍କ ମଠ। ତ ସେଇ ଆଶ୍ରମରେ ଆମେ ଆସି ପହଞ୍ଚିଛୁ। ତ ସେଠି ଜଣେ ଭାଇକି ଭେଟିଛୁ। ସେ ଭାଇ କହିବେ ଆମକୁ ଏଇ ନାଉପାଳ ମଠର ମାନେ ରହସ୍ୟ କ'ଣ, ଆଉ ନାଉପାଳ ମଠକୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି, କ'ଣ କ'ଣ ସବୁ ସେଠି হয়, ସେ ବିଷୟରେ କିଛି ଆଗେ କହିବେ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ନାଥ। ଘର ଏଇଠୁ 1 କିଲୋମିଟର ଗୁଲନଗର ଗ୍ରାମରେ। ଆଉ ଛୋଟବେଳୁ ମୁଁ ବା ଜାଣିଛି, ଫଗୁଦାସଙ୍କୁ ବହୁତ ଲୋକ ମାନନ୍ତି ଆଉ ଫଗୁଦାସ ମହାପୁରୁଷ ଏଠି ଅଛନ୍ତି। ପ୍ରାୟ ଲୋକ ଏଠିକି ଆସନ୍ତି। ମାନେ କାଞ୍ଜି ପାଣି ଗୋଟେ ଜିନିଷ ମିଳେ, ଯେଉଁଟାକି ପେଟର ରୋଗ ପାଇଁ ବହୁତ ଲୋକ ଆସି ଏଠୁ ପାଣି ନିଅନ୍ତି, କାଞ୍ଜି ପାଣି। ଯାହାକୁ ସେଇ ବିଶ୍ୱାସ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ଆଉ ଲୋକମାନେ ଆସନ୍ତି, ଏ ମହାପୁରୁଷଙ୍କୁ ଦର୍ଶନ କରନ୍ତି।
ଏଠି କୋଉ ଠାକୁର ସବୁ ଅଛନ୍ତି, ଦେବାଦେବୀ ଅଛନ୍ତି?
ଦେବାଦେବୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯିଏକି ଆମର ଓଡ଼ିଆ ଜାତିର ଇଷ୍ଟଦେବ। ସେଇ କୋଟି ଓଡ଼ିଆଙ୍କର ମଉଡ଼ମଣି ସେଇ ଜଗନ୍ନାଥଙ୍କ ମହାମୂର୍ତ୍ତି ଅଛି। ଆଉ ରାଧାକୃଷ୍ଣଙ୍କର ଅଛି, ଆଉ ହନୁମାନ ବି ଅଛନ୍ତି। ଏମିତି ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ବି ଅଛି ସବୁ ଏଠି।
ଫଗୁଦାସଙ୍କର ମୂର୍ତ୍ତି ମଧ୍ୟ, ସେ ଯୋଉ ମୂର୍ତ୍ତି?
ଫଗୁଦାସ ମୂର୍ତ୍ତି ଏଇଠି ମହାପ୍ରଭୁ ଆମର ସମାଧି ନେଇଥିଲେ, ସେଠି ମୂର୍ତ୍ତି ତାଙ୍କର ଅଛି।
ଏଠିକି ଆସିବା ପାଇଁ ରାସ୍ତାର ଅବସ୍ଥା କ'ଣ ଆପଣ କହିବେ?
ରାସ୍ତାର ଅବସ୍ଥା ଏଇଭଳିଆ ପୀଠସ୍ଥଳୀ, କିନ୍ତୁ ଯେହେତୁ ଜନସମାଜ ପାଖରୁ ମାତ୍ର 1 କିଲୋମିଟର, କେନ୍ଦ୍ରାପଡ଼ା ତିନିମାଣି ଠାରୁ 1 କିଲୋମିଟର ହେଲେ କାହାର ନଜର ରହୁନି, ପ୍ରଶାସନର ନଜର ରହୁନି, କାହାର ବି ନଜର ରହୁନି, ଯେଉଁଟାକି ମାନେ କମ୍ୟୁନିକେସନର ଅସୁବିଧା ବହୁତ। ଏଇ ନଦୀ ବନ୍ଧ ବାଟେ ଯିବା ଆସିବା କରୁଛୁ। ରାସ୍ତାର ଅବସ୍ଥା କହିଲେ ନ ସରେ। ବର୍ତ୍ତମାନ ଯାହା ଯେମିତି ଯାଇ ହେଉଛି, ବର୍ଷା ହେଇଗଲେ ଯାଇପାରୁନାହୁଁ।
ସ୍ଥାନୀୟ ବିଧାୟକ କି ଆମର ଅଛନ୍ତି ଯିଏ ଏବେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ତ ଆପଣ ଏମାନଙ୍କୁ କିଛି କହିଛନ୍ତି କି ରାସ୍ତା ବିଷୟରେ?
ସମସ୍ତଙ୍କୁ କୁହାଯାଇଛି, କିନ୍ତୁ ସମସ୍ତେ ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛନ୍ତି। କିନ୍ତୁ କେହି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି କି ଠାକୁରଙ୍କର କାର୍ଯ୍ୟ କେମିତି ହେବ, ଏ ଜାଗାର ଉନ୍ନତିକରଣ କେମିତି ଘଟିବ, ସେ କଥା ବିଷୟରେ କେହି ଚିନ୍ତା କରୁନାହାନ୍ତି।
ଏତେ ବଡ଼ ମହାତ୍ମ୍ୟ ଜାଗା, କିନ୍ତୁ ଆର ଉନ୍ନତିକରଣ ପାଇଁ କେହି ବି ନଜର ଆଚ୍ଛା, ଆପଣ ଗୁଲନଗରରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏଠିକି?
କେହି ବି ନଜର କରୁନାହାନ୍ତି। ମୁଁ ଠାକୁରଙ୍କୁ ଭଲ ପାଏ। ଆଉ ଆଜି ସକାଳୁ ବାବା ମୋତେ ମେସେଜ କଲେ ଯେ ଆଜି ଟିକେ ଭଜନ ହେବ। ମୁଁ ଟିକେ ଗୀତ ପ୍ରିୟ, ଛୋଟବେଳୁ ସଙ୍ଗୀତ ପ୍ରତି ଟିକେ ଦୁର୍ବଳତା ଅଛି, ସେଥିପାଇଁ ବଞ୍ଚିଛି। ଆଗେ ପ୍ରଥମେ ନିଶାରେ ଥିଲି, ନିଶାରୁ ଆଜ୍ଞା ପେସା ହେଇଗଲେଣି। ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ା ଅଲ୍ ଡିଷ୍ଟ୍ରିକ୍ଟରେ ସମସ୍ତେ ଜାଣିଛନ୍ତି, ଗୋବିନ୍ଦ କହିଲେ ଅରବିନ୍ଦ ମୁଦୁଲି ଗୀତ ଫେମସ୍ ହିସାବରେ ଗୀତ ଗାଉଛି। ଯାଉ ଠାକୁରଙ୍କର ସେଇ ଆଶୀର୍ବାଦ, ଏ ମହାପୁରୁଷଙ୍କ ଆଶୀର୍ବାଦ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଯିଏକି ଗରାପୁର ହନୁମାନ ମନ୍ଦିରରେ ବସିଛନ୍ତି, ତାଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହୋଇଛି। ଆଉ ସମସ୍ତଙ୍କ ପାଖରେ ମୋର ଗୀତକୁ ପରିବେଷଣ କରୁଛି ଆଉ ସମସ୍ତଙ୍କୁ ଖୁସି ପ୍ରଦାନ କରୁଛି।
ଆମକୁ ଆପଣ ଗୋଟିଏ ଏଭଳି ଭଜନ ବା ଏଭଳି ଜଣାଣ ଶୁଣାନ୍ତୁ, ଯାହାକି ସମସ୍ତଙ୍କୁ ମାନେ ମନମୁଗ୍ଧକର ଲାଗିବ, ଭକ୍ତିଭାବ ଭରି ଆସିବ। ସେଇଭଳି ଭଜନ ଗୋଟେ ଆପଣ ଶୁଣାନ୍ତୁ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ସେ ଗୁରୁଙ୍କ ଆଶୀର୍ବାଦ ନେଇ ତାଙ୍କରି ଭକ୍ତି ଅର୍ଘ୍ୟ, ଯାହାକି ଜୟ ଜୟ ଜଗନ୍ନାଥ ଜଗତ ହିତରେ। ସମସ୍ତ ଗୁରୁମାନଙ୍କର ଲକ୍ଷ୍ୟ ହେଉଛି ଏକ, ଭକ୍ତମାନଙ୍କୁ କେମିତି ସୁପଥରେ ନେବେ, ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହେବ। ସମସ୍ତଙ୍କର ସେ ଗୁରୁ ସବୁ ଏକ ଲକ୍ଷ୍ୟ ଥିଲା। ସେ ଜଗନ୍ନାଥଙ୍କୁ ସମସ୍ତେ ପୂଜା କରନ୍ତି, କୃଷ୍ଣଙ୍କୁ ସମସ୍ତେ ପୂଜା କରନ୍ତି, ଯାହାକି ତାଙ୍କର ହାତ ଲେଖା ଯେଉଁ ଗୀତ, ଜୟ ଜୟ ଜଗନ୍ନାଥ ଜଗତ ହିତରେ, ଜୟ ଜୟ ଜଗନ୍ନାଥ ଜଗତ ହିତରେ, ଜ୍ୟୋତି ଜଳୁଅଛି ଦେଖ, ଜ୍ୟୋତି ଜଳୁଅଛି ଦେଖ ସର୍ବନୟନରେ, ଜୟ ଜୟ ଜଗନ୍ନାଥ ଜଗତ ହିତରେ, ଜୟ ଜୟ ଜଗନ୍ନାଥ ଜଗତ ହିତରେ।
ବୁଡ଼ା ବୁଡ଼ା ଚଳନ୍ତା ଯା ନିଶ୍ଚଳନ୍ତାରେ, ଉଡ଼ା ବୁଡ଼ା ଚଳନ୍ତା ଯା ନିଶ୍ଚଳନ୍ତାରେ। ଏକ ବ୍ରହ୍ମପୁରୀ ଅଛି 56 କୋଟିରେ, ଜୟ ଜୟ ଜଗନ୍ନାଥ ଜଗତ ହିତରେ। ଆଉ ଖୋଜିଲେ ନ ମିଳେ ସହସ୍ର ଦଳରେ, ଆଉ ଖୋଜିଲେ ନ ମିଳେ ସହସ୍ର ଦଳରେ। ଫଗୁଦାସ ମହାଦୋଷୀ, ଫଗୁଦାସ ମହାଦୋଷୀ ଏହି ସଂସାରରେ। ଜୟ ଜୟ ଜଗନ୍ନାଥ ଜଗତ ହିତରେ, ଜୟ ଜୟ ଜଗନ୍ନାଥ ଜଗତ ହିତରେ। ଜୟ ଗୁରୁଦେବ। ଏ ହେଉଛି ସେଇ ମହାପୁରୁଷ ଫଗୁଦାସ ମହାପୁରୁଷଙ୍କର ଆଶ୍ରମ, ଯାହାକି କେନ୍ଦ୍ରାପଡ଼ାର ଛାତି ତିନିମାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତିନିମାଣି ଠାରୁ 1 କିଲୋମିଟର ଦୂରରେ ସେଇ ପ୍ରଭୁ ନାୟୁପାଳ ଗ୍ରାମରେ ବିଜେ କରିଛନ୍ତି। ଭକ୍ତମାନଙ୍କୁ ସବୁବେଳେ ଦର୍ଶନ ଦେଉଛନ୍ତି। ଯାହା ହଉ, ସେଇ ମହାପୁରୁଷ ପଞ୍ଚସଖା ଯାହାକି ତାଙ୍କରି ସହିତ ଥିଲେ, ସେଇ ମହାପୁରୁଷ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ଏଇଠାରେ ମହନ୍ତ ମହାରାଜ ଅଛନ୍ତି, ସେ ପରାଶର ବାବା, ଯାହା ହଉ ସୁଚାରୁ ରୂପେ ମଠର କାର୍ଯ୍ୟକ୍ରମକୁ ସବୁବେଳେ ଠିକ୍ ତ୍ୱରାନ୍ୱିତ କରୁଛନ୍ତି। ଭକ୍ତମାନଙ୍କୁ ସହିତ ସମ୍ବନ୍ଧ ରଖିଛନ୍ତି। ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ପ୍ରଭୁଙ୍କର କୃପା ଲାଭ ନିଶ୍ଚିନ୍ତ ଭାବେ ନେଉଛନ୍ତି। ଧନ୍ୟବାଦ। କ'ଣ?
ସବୁ ଲେଖା ହେଇଛି ଯେ ସେ ତାପରେ କଲର ଦିଆହେଇଛି।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।